ଆଜିକାଲି ସମସ୍ତେ ଚାହୁଁଛନ୍ତି ବିନା ଛଣାଛଣି, ଏକଦମ ହେଲ୍ଦି, ହେଲ୍ଦି ବି ହେବ, ଟେଷ୍ଟି ବି ହେବ, ଏଇ ଟାଇପ୍ର ଜଳଖିଆ ବା ଯାହା ଡିନର୍ ବି ଖାଆନ୍ତୁ, ସବୁଥିରେ ହେଲ୍ଦି କନସିୟସ୍, ସମସ୍ତେ ହେଲ୍ଥ କନସିୟସ୍ ଅଛନ୍ତି ଆଉ ହେଲ୍ଦି ଜିନିଷ ହିଁ ଖାଇବା ପାଇଁ ଚାହୁଁଛନ୍ତି। ତ ସମସ୍ତଙ୍କର ଏଇ ଡିମାଣ୍ଡ, ଏଇ ଆବଶ୍ୟକତାକୁ ରଖି ଆଜି ଆମେ ପ୍ରସ୍ତୁତ କରିବା ଚୁଡ଼ା ଆଉ ଟମାଟୋକୁ ନେଇକି ନିହାତି ହେଲ୍ଦି ଆଉ ଟେଷ୍ଟି ଜଳଖିଆ, ଯାହାକି ବହୁତ କମ୍ ସମୟରେ ବନିବ, ଏତେ ସହଜ, ମାତ୍ର ଗୋଟିଏ ଚାମଚ ତେଲରେ କୌଣସି ପ୍ରକାର ମସଲା, ଦହି, ଲୁଣ କିଛି ବି ବ୍ୟବହାର ହେବନି, କିନ୍ତୁ ବି ବହୁତ ଟେଷ୍ଟି ରହିବ ଆଉ ବହୁତ ହେଲ୍ଦି ରହିବ। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ମୂଳ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆଶା କରୁଛି ଆପଣଙ୍କୁ ଏହି ନୂଆ ଜଳଖିଆ ନିଶ୍ଚିତ ଭାବରେ ଆପଣଙ୍କର ବହୁତ ପସନ୍ଦ ଆସିବ ଆଉ ନିଶ୍ଚୟ ଆକୁ ବନେଇବେ। ପିଲାଙ୍କ ଟିଫିନରେ ଦିଅନ୍ତୁ, ରାତି ଡିନରରେ ବନାନ୍ତୁ, ସକାଳ ବ୍ରେକଫାଷ୍ଟ ବନାନ୍ତୁ, ଲଞ୍ଚ ବନାନ୍ତୁ, କେତେବେଳେ ବି କରନ୍ତୁ, ଏଇଟା ଆପଣଙ୍କ ପାଇଁ ନିହାତି ବହୁତ ବଢ଼ିଆ ରହିବ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଚୁଡ଼ା ଆଉ ଟମାଟୋକୁ ନେଇକି ଆଜିର ଏହି ରେସିପି।
ଆଜିର ଆମର ଏଇ ଯେଉଁ ଚୁଡ଼ାର ରେସିପି ପାଇଁ ଏଠି ଆମେ ଗୋଟେ କପ୍ ଚୁଡ଼ା ନେଇଛେ। ଚୁଡ଼ାକୁ ପ୍ରଥମେ 2-3 ଥର ଭଲ ଭାବରେ ଆମେ ଧୋଇ ନେବା। ବର୍ତ୍ତମାନ ଚୁଡ଼ାକୁ ଆମେ ଭଲକି 2-3 ଥର ଧୋଇ ତାକୁ ଗୋଟେ ଜାଲିରେ ଏଭଳି ଭାବରେ ଆମେ ରଖିନେବା। ତା ଦ୍ୱାରା କ'ଣ ହେବ ନା, ଚୁଡ଼ା ତ ଓଦା ଥିବ, କିନ୍ତୁ ସବୁ ପାଣି ବାହାରିଯିବ ତାର, ଯାହାଫଳରେ ଚୁଡ଼ା ତାର ପାଣିକୁ ନେଇକି ଫୁଲି ଯାଇଥିବ। ଦେଖନ୍ତୁ, ଆମେ ଆଜି କରୁଛେ ଟମାଟୋ ଆଉ ଚୁଡ଼ାର ରେସିପି। ସେଥିପାଇଁ ମୁଁ ଏଠି 2ଟି ଟମାଟୋକୁ ନେଇଛି, ବଡ଼ ଟମାଟୋ ଅଛି, ଯଦି ଛୋଟ ଥିବ 3ଟା ବି ନେବେ। ଏବେ ଟମାଟୋକୁ ଆମେ କାଟି ନେବା। ଟମାଟୋକୁ ଆମର ଗ୍ରାଇଣ୍ଡର ଜାର୍ରେ ଦେଇ ନେବା। ଆମେ ଦେଉଛେ 2ଟା ଶୁଖିଲା ଲଙ୍କା ଦେଇକି ଆମେ ୟାକୁ ବାଟିକି ନେଇ ଆସିବୁ। ଯେଉଁ କପ୍ରେ ମାପିକି ଆମେ ଚୁଡ଼ାକୁ ନେଇଥିଲେ, ସେ କପ୍ରେ ମାପିକି ଅଧା କପ୍ ସୁଜି ନେଉଛେ। ସୁଜି ଏଇଟା ପତଳା ବାଲା ସୁଜି ଅଛି। ଯଦି ସୁଜି ପତଳା ନଥିବ, ତାକୁ ଟିକେ ମିକ୍ସି ଜାର୍ରେ ପତଳା କରିନେବେ, ପତଳା କରିନେବେ, ଭଲ ରହିବ। ବାସ୍, ଆମର ଟମାଟୋର ଯେଉଁ ରସ କରିକି ରଖିଛେ, ତା ଦେହରେ ଆମେ ମିଶାଇ ନେଲେ। ଏବେ ୟାକୁ ଆମେ ଗୋଳେଇ ନେବା। ବାସ୍, ଗୋଳେଇ ନେଇକି ଆକୁ 5-10 ମିନିଟ୍ ପାଇଁ ରଖିଦେବା, ତାକି ସୁଜି ଆମର ଫୁଲିଯିବ। ସବୁତକ କୌଣସି ପାଣି ଏଥିରେ ମିଶାଇବାନି। କିନ୍ତୁ ଆମର ଚୁଡ଼ା ପୁରାପୁରି ହେଇଯାଇଛି। ଆମର ଚୁଡ଼ା ଆମର ପୁରାପୁରି ଫୁଲି ଯାଇଛି, ବତୁରି ଯାଇଛି ବି ଭଲ ଭାବରେ। ଆକୁ ଏବେ ଆମେ ଚକଟି ନେବା। ଦେଖନ୍ତୁ, ବଢ଼ିଆ ଭାବରେ ଆମେ ଆକୁ ଚକଟି ନେବା। ଏକଦମ କୌଣସି ପ୍ରକାରର ଚୁଡ଼ାର ଇଏ ରହିବନି। ଭଲ, ଯେହେତୁ ଏଇଟା ନରମ ହେଇଯାଇଛି, ଚକଟିବାକୁ କୌଣସି କଷ୍ଟ ହେବନି, କିଛି ନାହିଁ, ଆରାମସେ ସେ ପୁରାପୁରି ଆମର ଚକଟି ହେଇଯିବ। ଦେଖନ୍ତୁ, ଏଭଳି ଭାବରେ ଆମେ ଚୁଡ଼ାକୁ ପୁରା ଚକଟି ନେବା, ଯେମିତି କିଛି ବି ଆଉ ଚୁଡ଼ାର ଖଣ୍ଡ ରହିବନି, ଏକଦମ ଚିକଣ କରିକି ଚକଟି ନେବା। କିଛି ନାହିଁ, ପୁରା ସଫ୍ଟ ହେଇଯାଇଛି। ମସଲି ଦେଲେ, ମାନେ ଏମିତି ଚିପି ଦେଲେ ସାଙ୍ଗେ ସାଙ୍ଗେ ହେଇଯାଉଛି। ବାସକୁ ଭଲ ଭାବରେ ଆମେ ବହୁତ ସହଜ, ବହୁତ କମ୍ ସମୟରେ ଆପଣଙ୍କର ଏଇ ରେସିପି ପ୍ରସ୍ତୁତ ହେବ। ଏତେ ହେଲ୍ଦି, ଆପଣ ଦେଖିବେ, ଗୋଟିଏ ଚାମଚ ତେଲ ଆମେ ମାତ୍ର ପକାଇବା ଏଥିରେ। ଛୋଟରୁ ବଡ଼ ସମସ୍ତେ ୟାକୁ ଭଲ ପାଇବେ ଖାଇବା ପାଇଁ। ଆମେ ଚକଟି ନେଲେ, ଏବେ ଆମେ ସୁଜି ପାଖକୁ ଯିବା। ଆମର ସୁଜି ଫୁଲି ଯାଇଛି, ପାଣି ବି ଟାଣି ନେଇଛି। ଏବେ ଆମେ କ'ଣ କରିବା? ଆମର ଚୁଡ଼ାକୁ ଆମର ଏଇ ଯେଉଁ ସୁଜି ଆଉ ଟମାଟୋର ଯେଉଁ ମିଶ୍ରଣ ରଖିଛେ, ତା ସାଙ୍ଗରେ ଆମେ ମିଶାଇ ନେବା। ଆମେ ବିଲକୁଲ ପାଣି ଏଥିରେ ଆଡ଼୍ କରୁନେ। କିନ୍ତୁ ସୁଜି ଆଉ ଆମର ଚୁଡ଼ା ଦୁଇଟା ଯାକ ଆମେ ପ୍ରଥମେ ମିଶାଇ ନେବା। ସୁଜି ଆମର ପୁରାପୁରି ଭଲ ଭାବରେ ଫୁଲି ଯାଇଛି। ଏବେ ଆକୁ ଆମେ ଦୁଇଟା ଯାକକୁ ମିଶାଇକି ଚକଟି ନେବା। ଦେଖନ୍ତୁ, ଆବଶ୍ୟକ ମୁତାବକ ଆମେ ଏଥିରେ ଲୁଣ ଦେଇନେବା। ହାଫ୍ ଚାମଚ ଜୁଆଣି ଦେଇନେଲେ। ଶୁଖିଲା ଲଙ୍କାକୁ ଛୋଟ ଛୋଟ କାଟିକି ରଖିଛେ, ତାକୁ ମଧ୍ୟ ଆମେ ଆ ସାଙ୍ଗରେ ଆଡ଼୍ କରିନେଲେ। ଆପଣ ଚାହିଁଲେ ଚିଲି ଫ୍ଲେକ୍ସ ଦେଇପାରନ୍ତି ବା ଚାହିଁଲେ କିଛି ବି ନ ଦେଇପାରନ୍ତି। ଆଉ ତା ସାଙ୍ଗରେ ଟିକେ ଭୁର୍ସୁଙ୍ଗା ପତ୍ରକୁ ଛୋଟ ଛୋଟ କାଟିକି ରଖିଛେ, ତାକୁ ମଧ୍ୟ ଆମେ ଆଡ଼୍ କରିନେଲେ। ବାସ୍, ଏବେ ଆମେ ସବୁଗୁଡ଼ାକୁ ମିଶାଇ ନେବା। ଆଉ ଆମର ଆପଣ ଚାହିଁଲେ ଏଥିରେ ଜିରା ବି ପକାଇ ପାରନ୍ତି, ଆପଣଙ୍କର ଯାହା ଇଚ୍ଛା, ଆପଣ ସେ ଅନୁସାରେ ଏଥିରେ ଆଉ କିଛି ଆଡ଼୍ ବି କରିପାରନ୍ତି। ସବୁକୁ ଆମେ ମିଶାଇ ନେବା। ବାସ୍, ଇଏ ଆମର ପୁରାପୁରି do ପ୍ରସ୍ତୁତ ହେଇଗଲା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ସବୁକୁ ମିଶାଇ ନେଲେ, ଲୁଣକୁ ଟିକେ ଭଲ ଭାବରେ ମିଶାଇ ନେବା। ଆପଣ ଚାହିଁଲେ ଆଉ ଟିକେ ଲଙ୍କାଗୁଣ୍ଡ, କଞ୍ଚା ଲଙ୍କା, ଧନିଆ ପତ୍ର, ଯାହା ଆପଣଙ୍କ ଇଚ୍ଛା, ଆପଣ ଏଠି ପକାଇ ପାରନ୍ତି। ଦେଖନ୍ତୁ, ଆମର ଏମିତି ନରମ do ଗୋଟେ ପ୍ରସ୍ତୁତ କରିନେବା। ବାସ୍, ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏମିତି ଜାଲିବାଲା ଟ୍ରେ ନେଇଛେ, ଯେଉଁଥିରେ ଆମେ ଟିକେ ତେଲ ମାରି ଦେଉଛେ। ଆମର ପ୍ରସ୍ତୁତ କରିବା ଯେଉଁ ଆମର ଜଳଖିଆକୁ, ଆକୁ ୟା ଦେହରେ ଆମେ ରଖିବାକୁ ଟିକେ ତେଲରେ ଭଲକି ଆମେ ଗ୍ରୀସ୍ କରିନେଉଛେ। ବାସ୍, ଆକୁ ଆମେ ସାଇଡ଼ରେ ରଖିନେବା। ଏବେ ହାତରେ ଟିକେ ନାକୁ ତେଲ ମାରିନେବା ଆଉ ଆମର ନେକ୍ସଟ ପ୍ରୋସେସ୍କୁ ଯିବା। ଆମର ହାତରେ ଦେଖନ୍ତୁ ତେଲ ମାରିନେଲେ, ଏଭଳି ଛୋଟ ଛୋଟ ଆମେ ଗୁଳା ନେବା। ଯେତିକି ଆପଣ ଦେଖନ୍ତୁ, ଏଭଳି ଗୁଳା କରିବା। ବାସ୍, ଦେଖନ୍ତୁ, ଏଭଳି କରିବା। ମଝିରୁ ଟିକେ ତାକୁ ଏମିତି ଫଟାଫଟ କରିବା, କୌଣସି ପ୍ରକାର। ଦେଖନ୍ତୁ, ଗୁଳା କରିନେବା, ତାକୁ ଛୋଟ ଛୋଟ କରିକି। ଦେଖନ୍ତୁ, ଛୋଟ ଛୋଟ ଗୁଳା ନେବା, ତାକୁ କରିନେଲେ। ବାସ୍, ମଝିରୁ ଟିକେ ଏଇଭଳି ଆମର ସବୁ ଗୁଡ଼ାକ ଗଢ଼ି ନେବା। ଏକଦମ 5 ମିନିଟ୍ ଲାଗିବନି, ଯେହେତୁ ଏଇଟା ପୁରା ନରମ ଅଛି। ଆଉ ନରମ ନ ରହିଥିଲେ କ୍ରାକ୍ ହେଇଯିବ। ବାସ୍, ଏଇଭଳି ଭାବରେ ଆମେ ସବୁଗୁଡ଼ାକୁ ଗଢ଼ି ନେବା।
ତ କଡ଼େଇରେ ଟିକେ ନାକୁ ପାଣି ଆମେ ତତେଇ ନେଇଛେ। ଏବେ ଆମେ କ'ଣ କରିବା ନା, ଆମର ପାଣି ତାତିଗଲା ପରେ ଆମର ଯେଉଁ ପ୍ରସ୍ତୁତ କରିକି ରଖିଛେ ଆମ ଜଳଖିଆକୁ ଏଠି ଦେଇନେବା। ଆଉ ଆମେ ଆକୁ ଷ୍ଟିମ୍ ହେବାକୁ ଦେବା 10ରୁ 12 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଆଞ୍ଚରେ।
ଏଥିରେ 10-12 ମିନିଟ୍ ହେଇଯାଇଛି ଆଉ ଆମର ବି ଏ ହେଇଯାଇଛି ପୁରାପୁରି। ଦେଖନ୍ତୁ, ହାତକୁ ଜମା ଲାଗୁନି, ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍ ଆମେ ବନ୍ଦ କରିନେବା ଆଉ ୟାକୁ ଥଣ୍ଡା ହେବା ପାଇଁ ଦେବା।
ଥଣ୍ଡା ହେଇଗଲାଣି। ଏବେ ଆମେ
ଗୋଟିଏ ଚାମଚ ଆମେ ତେଲ ପକାଇଲେ ବାସ୍। ଦେଖନ୍ତୁ, ଆମେ ୟା ସାଙ୍ଗେ ଦେଉଛେ ସୋରିଷ, ହାଫ୍ ଚାମଚ ଆମେ ସୋରିଷ ପକାଇବା। ବାସ୍, ତ ଗୋଟେ ବଘାରି ନେବା ଆମେ। ତ ଆମେ ୟା ସାଙ୍ଗରେ ପକାଇ ନେଉଛେ ହାଫ୍ ଚାମଚ ଏଠି ସୋରିଷ ପକାଇ ନେଲେ, ଟିକେ ଜିରା ମଧ୍ୟ ୟା ସାଙ୍ଗରେ ଆମେ ମିଶାଇ ନେଲେ। ଦେଖନ୍ତୁ, ଏ ଫୁଟି ଯାଉ ଟିକେ ନାକୁ। ଆମେ ରାଶି ଗୋଟେ ଚାମଚ ପକାଇ ନେଲେ, ଥିବ ଯଦି ପକାଇବେ, ନହେଲେ ନ ପକାଇଲେ ବି ଚଳିବ। ଦେଖନ୍ତୁ, ଭୁର୍ସୁଙ୍ଗା ପତ୍ର ଟିକେ ନାକୁ ଛୋଟ ଛୋଟ କାଟିକି ରଖିଛେ, ତାକୁ ମଧ୍ୟ ପକାଇ ନେଲେ। ଆଉ ସାଙ୍ଗେ ସାଙ୍ଗେ ଆମେ କ'ଣ କରିବା, ଆମର ଯେଉଁ ରଖିଛେ ଆମର ଚୁଡ଼ାର ଯେଉଁ ଚୁଡ଼ା ଟମାଟର, ତାକୁ ଆମେ ଆ ସାଙ୍ଗରେ ମିଶାଇ ନେବା। ସବୁ ଆଡ଼କୁ ଟିକେ ନାକୁ ଏଟାକୁ ଭାଜି ନେବା, ତାହେଲେ ଆମର ବହୁତ ଟେଷ୍ଟି ଲାଗିବ ଆମର ଜଳଖିଆଟା। ତ ଆମେ ଟିକେ ସବୁ ଆଡ଼କୁ ଯେମିତି ଆପଣ ଦେଖନ୍ତୁ, ବିନା ଦହି, ବିନା ସୋଡ଼ା, ବିନା ଇଏରେ ଆମର କେତେ ବଢ଼ିଆ ଭାବରେ ଇଏ ପ୍ରସ୍ତୁତ ହେଉଛି। ଦେଖିକି ହିଁ ଆପଣ ଏହାର ଟେଷ୍ଟକୁ ଅନୁମାନ କରିପାରୁଥିବେ। ଦେଖନ୍ତୁ, ତାକୁ ମିନିଟେ 2 ମିନିଟ୍ ଆମେ ଟିକେ ଭାଜି ନେବା, ତାକି ଯାହାଦ୍ୱାରା କ'ଣ ହେବ, ବହୁତ ବଢ଼ିଆ ଭାବରେ ଇଏ ସବୁ ଆଡ଼କୁ ଦେଖନ୍ତୁ, ଏଇଟା ହେଇଗଲେ ବହୁତ ବଢ଼ିଆ ଲାଗିବ। ବାସ୍। ଆମର ଟିକେ ଭାଜି ହେଇଗଲା ଗୋଟେ ମିନିଟ୍ 2 ମିନିଟ୍, ଆମେ ଏଥିରେ ଧନିଆ ପତ୍ର ଟିକେ ପକାଇ ନେବା ଆଉ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଆମର ଏଇ ଚୁଡ଼ାର ଜଳଖିଆ କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି। ଚୁଡ଼ା ଆଉ ଟମାଟର ଦେଖିକି ହିଁ ଆପଣ ଟେଷ୍ଟକୁ ଅନୁମାନ କରିପାରୁଥିବେ। ବହୁତ ଟେଷ୍ଟି, ବହୁତ ବଢ଼ିଆ ଭାବରେ ଇଏ ପ୍ରସ୍ତୁତ ହେଉଛି। ତ ଆମର ପ୍ରସ୍ତୁତ ହେଇଗଲା ଟମାଟୋ ଆଉ ଚୁଡ଼ାର ଏଇ ଗୋଟେ ଚାମଚରେ ବିନା ସୋଡ଼ା, ବିନା ଦହି, ବିନା ଇନୋର ଏଇ ଜଳଖିଆର ରେସିପି। ଏକଦମ ହେଲ୍ଦି ଆଉ ଏତେ ଟେଷ୍ଟି, ଆପଣ କଲା ପରେ ହିଁ ଜାଣିବେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଏଥିରୁ ହିଁ ଆପଣ ଜାଣିପାରୁଥିବେ ଟେଷ୍ଟ କେତେ ବଢ଼ିଆ ହେଇଛି। ଦେଖନ୍ତୁ, ଗୋଟେ ଜଳଖିଆକୁ ମଧ୍ୟ ଆମର ଭାଙ୍ଗିକିରି ଦେଖାଉଛି, କେତେ ବଢ଼ିଆ ଭାବରେ ଆମର ଇଏ ପ୍ରସ୍ତୁତ ହେଇଛି। ଦେଖନ୍ତୁ, ଆକୁ ମୁଁ ଭାଙ୍ଗିକି ଆପଣଙ୍କୁ ଦେଖାଉଛି। ଏଥିରୁ ହିଁ ଆପଣ ଅନୁମାନ କରିବା ଟେଷ୍ଟ କେତେ ବଢ଼ିଆ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଇଏ ପ୍ରସ୍ତୁତ ହେଇଛି। ଏତେ ଟେଷ୍ଟି ରହିବ। ଆପଣ ସସ୍ ସାଙ୍ଗରେ ଖାଆନ୍ତୁ ବା ଚଟଣି ସାଙ୍ଗରେ, ଯାହା ସାଙ୍ଗରେ ବି ୟାକୁ ଆପଣ ଖାଇପାରିବେ, ବହୁତ ଟେଷ୍ଟି ରହିବ। କୌଣସି ଡାଲି ତରକାରୀର ଆବଶ୍ୟକତା ରହିବନି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଇଏ ଆମର ପ୍ରସ୍ତୁତ ହେଇଛି। ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ।
ଦେଖିଲେ ତ ଆମେ ଜଳଖିଆକୁ କେତେ ସହଜରେ ସୁବିଧାରେ ବନେଇ ନେଲେ। ଆପଣମାନେ ନିଶ୍ଚିତ ଭାବରେ ଆକୁ ଥରେ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ କେତେ ବଢ଼ିଆ ଏହାର ଟେଷ୍ଟ ରହୁଛି। ଆଉ ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ଆଉ ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।